The line joining a vertex and midpoint of its opposite side, midpoint of its opposite side is called median. ତାକୁ ଆମେ median କହୁଛେ। A triangle has three medians. ଆଉ ସବୁ median, all medians pass through a point. ସବୁ ଯାକ ମିଡ଼ିଆନ୍ କ'ଣ କରନ୍ତି ନା ଗୋଟିଏ ପଏଣ୍ଟ ଦେଇ ଯାଆନ୍ତି। ସେଇଟାକୁ କହନ୍ତି the point, this point is called centroid. ତୁମେ ପରେ ଏଇଟାକୁ ପଢ଼ିବ। This point is called centroid. Centroid, C E N T R O I D. This point is called centroid. Okay, ତାହେଲେ ମିଡ଼ିଆନ୍ ହେଲା ମାନେ ଏଇଟା ଗୋଟେ, just I tell you another question. Just suppose this is a triangle, name is A B C. ଜଣେ କହିଲା if BE is a median, if BE is a median, is AE equals to CE? ଯଦି ଏଇଟା ଗୋଟେ ମିଡ଼ିଆନ୍ ହେଲା, ତାହେଲେ ଆମେ କହିପାରିବା AE ରୁ ଲମ୍ବ ଯେତିକି, CE ରୁ ଲମ୍ବ ସେତିକି କି? Yes, AE equals to CE. ନିଶ୍ଚୟ AE ଟା CE ସହିତ ସମାନ ହେଇଥିବ। କାହିଁକି ନା ଏଇଟା ଯଦି ମିଡ଼ିଆନ କହିଛି ମାନେ ଏଇଟା ନିଶ୍ଚୟ AC ର କ'ଣ ହେଇଥିବ? ମିଡ୍ ପଏଣ୍ଟ ହେଇଥିବ। ମିଡ୍ ପଏଣ୍ଟ ମାନେ ଦି ଭାଗେ ସମାନ ଦି ଭାଗ ହେଇଥିବ। କ୍ଲିୟର ନା? Okay, next thing is altitude. Altitude. Next is altitude. ଆମେ ଅଲ୍ଟିଚ୍ୟୁଡ୍ କାହାକୁ କହୁଛେ? ଦେଖ ପିଲେ, ଅଲ୍ଟିଚ୍ୟୁଡ୍ କହିଲେ ମନେକର this is a triangle, the name is its A B C. Altitude. Altitude means you draw here from point A, you draw one perpendicular, that should be here 90 degree. So this is called the altitude. Clear? So here AD is A, AD is an altitude. Altitude କାରଣ ଏଇଟା 90 ଡିଗ୍ରୀ ହେଇଛି। ମନେକର ଜଣେ ତୁମକୁ ଏମିତି ଗୋଟେ ଫିଗରଟେ ଡ୍ର କରିଦେଲା, ଏ ବି ସି, ଜଣେ ଏମିତି ଗୋଟେ ଲାଇନ୍ଟେ ଡ୍ର କରିଦେଲା। Could you tell me about AD, is AD an altitude? No, କାରଣ ଏଠି ଆମକୁ ଆଙ୍ଗଲ କଥା କହିନାହିଁ। ଏଇଟା 90 ଡିଗ୍ରୀ କି 90 ଡିଗ୍ରୀ ଅଧିକ କି 90 ଡିଗ୍ରୀ କମ୍ କହିନାହିଁ। ତେଣୁ ଯଦି କହିଦେଇଥାନ୍ତା 90 ଡିଗ୍ରୀ, ତାହେଲେ ଏଡି ଆମକୁ ଅଲ୍ଟିଚ୍ୟୁଡ଼୍ କହିଥାନ୍ତି। ତେଣୁ କୌଣସି ଆଙ୍ଗଲ ଏଠି ଦେଇନାହିଁ ମାନେ ଆମେ we are not sure about AD is an altitude or not. ଆମେ କହିପାରିବୁନି what is AD is altitude ହେବ କି ନ ହେବ। ଆଉ ଏଡିକୁ ଆମେ ମିଡ଼ିଆନ୍ କହିପାରିବା କି? କାରଣ ଆମକୁ ମଧ୍ୟ କହିନାହିଁ ଯେ ଡିଟା ହେଉଛି ବିସିର କ'ଣ ମିଡ୍ ପଏଣ୍ଟ। ତେଣୁ ଏଡିକି ଆମେ ମିଡ଼ିଆନ୍ କହିପାରିବାନି କି ଅଲ୍ଟିଚ୍ୟୁଡ଼୍ କହିବା, ଆମେ ସିଓର ନାହୁଁ କ'ଣ ହେବ ବୋଲି, ଆମେ ଏଇଟା ସିଓର ନାହୁଁ। କାରଣ ଡିଟା ଯଦି ଡିଟା ମିଡ୍ ପଏଣ୍ଟ କହୁନି ବିସିର, ତେଣୁ ଆମେ ସିଓର ନାହୁଁ। ଆଉ ଏ ଆଙ୍ଗଲଟା 90 ଡିଗ୍ରୀ କହୁନାହିଁ, ଆମେ ଜାଣିପାରୁନୁ କେତେ ଆଙ୍ଗଲ ବୋଲି, ତେଣୁ ଏଇଟା ମଧ୍ୟ ଆମେ ସିଓର ନୁହଁ। ତେଣୁ ପିଲେ ଡେଫିନେସନକୁ ଦେଖିକି ସବୁ କରିବ। Okay, clear? Now we are going to discuss one more important properties that just I tell you. ଆମେ ତ ପଢ଼ିଲେ ବିଭିନ୍ନ ପ୍ରକାର ଟ୍ରାଙ୍ଗଲ। ମୋତେ କୁହ, ଏଇଟା ଗୋଟେ କି ପ୍ରକାର ଟ୍ରାଙ୍ଗଲ? ଦେଖ, ଏଇଟାକୁ ଆମେ ସ୍କେଲିନ୍ କହିପାରିବା କି? ଆର ତ ତିନିଟାକ ଅନଇକ୍ୱାଲ୍ ସାଇଡ଼୍ ଅଛି। ସ୍କେଲିନ୍ କହିପାରିବା କି?
ନା ସ୍କେଲିନ୍ ମଧ୍ୟ କହିପାରିବା, କିନ୍ତୁ ବେସିକାଲି ଆମେ କହୁଛେ ଆର ଗୋଟେ 90 ଡିଗ୍ରୀ ଅଛି ବୋଲି ଆକୁ ଆମେ କହୁଛେ ରାଇଟ୍ ଆଙ୍ଗଲ ଟ୍ରାଙ୍ଗଲ। ଏଇ ଯେଉଁ ସେକେଣ୍ଡ ଏଇଟା ଗୋଟେ ଆଙ୍ଗଲ 90 ଡିଗ୍ରୀ ଅଛି, ତେଣୁ ଏଟାକୁ ଆମେ କହୁଛେ ରାଇଟ୍ ଆଙ୍ଗଲ ଟ୍ରାଙ୍ଗଲ। ତାହେଲେ ଏଥିରୁ କନଫର୍ମ ହେଲେ ଯେ ସ୍କେଲିନ୍ ଟ୍ରାଙ୍ଗଲ ମଧ୍ୟ ରାଇଟ୍ ଆଙ୍ଗଲ ଟ୍ରାଙ୍ଗଲ ହେଇପାରିବ। ଏଇଟା ଗୋଟେ କି ଟ୍ରାଙ୍ଗଲ ଦେଖ, ଆଇସୋସ୍କେଲେସ୍ ଟ୍ରାଙ୍ଗଲ, ଦୁଇଟା ସାଇଡ୍ ସମାନ ଅଛି। ଏଇଟା ମଧ୍ୟ ଗୋଟେ right angle triangle, isosceles right angle triangle, ଦୁଇଟା ସାଇଡ୍ ସମାନ ଅଛି। ଆଇସୋସ୍କେଲେସ୍ ହେଲା, ଗୋଟେ ଆଙ୍ଗଲ 90 ଡିଗ୍ରୀ ହେଲା, isosceles right angle triangle. Clear ନା? ଏଇଟା ମଧ୍ୟ ଆମେ କହିପାରିବା ଆଇସୋସ୍କେଲେସ୍ ଟ୍ରାଙ୍ଗଲ, because ଦୁଇଟା ସାଇଡ୍ ସମାନ ଅଛି। ଓକେ, ଆମେ ଏବେ ଆଉ ଗୋଟେ ଭେରି ଇମ୍ପୋର୍ଟାଣ୍ଟ ପ୍ରପର୍ଟି, ଆମେ ଅଲ୍ଟିଚ୍ୟୁଡ଼ ତ ଦେଖିଲେ। ଦେଖ, ହଁ, ଅଲ୍ଟିଚ୍ୟୁଡ଼ ଯେଉଁ ଆମେ କହୁଛେ, ଆମେ ଯେଉଁ କହିଲେ ଯେ ଅଲ୍ଟିଚ୍ୟୁଡ଼ କଥା, ଏ ଯେଉଁ ଅଲ୍ଟିଚ୍ୟୁଡ଼ କଥା ଆମେ ଯେଉଁ କହିଲେ ଯେ ମନେକର ଏଇଟା ଗୋଟେ acute angle triangle. Acute angle ଟ୍ରାଙ୍ଗଲରେ ଅଲ୍ଟିଚ୍ୟୁଡ଼ଟା ଭିତରେ ଆସିବ। ତୁମେ ଯେଉଁଠୁ ଡ୍ର କର, ଏ ସମସ୍ତେ କ'ଣ ହେବେ ନା ଭିତରେ ଆସିବେ। ରାଇଟ୍ ଆଙ୍ଗଲ ଟ୍ରାଙ୍ଗଲର ଅଲ୍ଟିଚ୍ୟୁଡ଼ ତୁମେ କ'ଣ କରିପାରିବ? ଇଠୁ ଆଉ ଡ୍ର କରିପାରିବ ନାହିଁ, କାରଣ ଇଏ ଅଲରେଡ଼ି 90 ଡିଗ୍ରୀ ହେଇଯାଇଛି ଏଠି। କ୍ଲିଅର? କିନ୍ତୁ ଯଦି ଅବଟ୍ୟୁଜ୍ ଆଙ୍ଗଲ ଟ୍ରାଙ୍ଗଲ ନେବ, ମନେକର this is an obtuse angle triangle, ଏଇଟା ଅବଟ୍ୟୁଜ୍ ଆଙ୍ଗଲ। ଯଦି ତୁମେ ଇଠୁ ଡ୍ର କରିବ ଅଲ୍ଟିଚ୍ୟୁଡ଼ଟା, ତେଣୁ ଏଇଟା ବାହାରେ ଆସିବ, ଏ ଅଲ୍ଟିଚ୍ୟୁଡ଼ଟା ବାହାରେ ଆସିବ, ଅବଟ୍ୟୁଜ୍ ଆଙ୍ଗଲ ଟ୍ରାଙ୍ଗଲ ହେଲା। ଓକେ, ସେ ଆଉ ଗୋଟେ କଥା କହୁଛି ଯେ ଦେଖ, ଗୋଟେ ଟ୍ରାଙ୍ଗଲର କେତେଟା ଆଙ୍ଗଲ ଅଛି ତୁମକୁ କହିଲି ନା ତିନିଟା ଆଙ୍ଗଲ ଅଛି ଗୋଟେ ଟ୍ରାଙ୍ଗଲର। Triangle ABC, this triangle has three angles, A, B ଆଉ ସି। ଆମେ ଏଇଟା ପରୀକ୍ଷା କରି ଦେଖାଇଛି ଯେ ଆଙ୍ଗଲ ଏରେ ଆଙ୍ଗଲ ବିକୁ ମିଶାଇଲେ, ତିନିଟାକ ଆଙ୍ଗଲ ମିଶାଇଲେ, that is called 180 degree. This property is called angle sum property. ତେଣୁ ଆମେ ସେଇଟା ଲେଖିଦେବା, angle sum property. Angle sum property କ'ଣ ନା the sum of measures of three angles of a triangle is 180 degree. ପିଲେ, ମନେ ରଖ, ଗୋଟେ ଟ୍ରାଙ୍ଗଲର ତିନିଟା ଆଙ୍ଗଲକୁ ମିଶାଇ ଦେଲେ ଆମେ ସେଇଟାକୁ କହୁଛେ କେତେ ନା 180 degree. Okay, for an example, ଜଣେ କହିଲା ଗୋଟେ ଟ୍ରାଙ୍ଗଲ କହିଲା, ମନେକର ଏଇଟା ଗୋଟେ ଫିଗରଟେ ଦେଲା, this is A, this is B, this is C, this is 45 degree, this is 85 degree. କହିଛି, what is A? What is angle A? ଆମେ କେମିତି କାଲକୁଲେଟ୍ କରିବା ନା ଆମର ତିନିଟାକ ମିଶାଇଲେ କେତେ ଡିଗ୍ରୀ? 180 ଡିଗ୍ରୀ। ତେଣୁ ଆମେ ଜାଣିଛେ ଯେଉଁ angle sum property, angle A ସହିତ 45 ଡିଗ୍ରୀ ମିଶାଇଲେ, ତା ସହିତ 85 ମିଶାଇଲେ, ତିନିଟାକ ମିଶାଇକି ଆମେ ଲେଖୁ କେତେ ନା 180 degree. Clear? So or ବା this implies, କାରଣ ଏଇଟା ଗୋଟେ ଇକ୍ୱେସନ୍ ହେଇଗଲା, ଏଇଟା ଲେଫ୍ଟ ହ୍ୟାଣ୍ଡ ସାଇଡ଼୍, ଏଇଟା right hand side. Angle A plus ଏ ଦୁଇଟାକୁ ମିଶାଇ ଦେଲେ କେତେ ହେଲା? 130 degree, that is equal to 180 degree. ତାହେଲେ angle A equals to 180 minus 130, that is equal to 50 degree. Clear ନା? ତମେ ଏମିତି କରିପାର। ଏଇଟା ଗୋଟେ ମାନେ କ'ଣ ଏକ୍ସପ୍ଲେନ୍ ମାନେ କରାହେଇଛି ତିନି ଧାଡ଼ିରେ, କିନ୍ତୁ ତମେ ବି ସର୍ଟରେ ମଧ୍ୟ କରିପାର। କ'ଣ କରିବ ନା ପ୍ରଥମେ ଏ ଦୁଇଟାକୁ ମିଶେଇକି, ଦୁଇଟାକୁ ମିଶେଇ ଦେବ, ଯେମିତି ଆମେ ମିଶେଇଲେ ସେଠି ମିଶେଇ ଦେଲେ 130 ଡିଗ୍ରୀ ହେଲା। ତାକୁ କେଉଁଥିରୁ ଫେଡ଼ିଦେବ? 180ରୁ ଫେଡ଼ିଦେବ, କାରଣ ତିନିଟାକ ମିଶିକି 180 ହେବ, ଦୁଇଟାକ ମିଶିକି 130, ତାହେଲେ ତୃତୀୟଟା 180ରୁ ଫେଡ଼ିଦେଲେ ହେଇଯିବ 50 degree. So this is the one. Clear? Okay. ଜଣେ କହିଲା ଯେ ଗୋଟେ ଆଇସୋସ୍କେଲେସ୍ ଟ୍ରାଙ୍ଗଲ କଥା ମୁଁ ତୁମକୁ କହୁଛି। ଯେଉଁ ଆଇସୋସ୍କେଲେସ୍ ଟ୍ରାଙ୍ଗଲ ଯେଉଁ ଆମେ ପଢ଼ିଲେ ଆଇସୋସ୍କେଲେସ୍ ଟ୍ରାଙ୍ଗଲ, ତ ମୁଁ ଏଇଠି କହିଥିଲି, ଏଇ ଯେଉଁ ଆଇସୋସ୍କେଲେସ୍ ଟ୍ରାଙ୍ଗଲ, ଇଏ ଏଇଟା ହେଲା ତୁମର ବେସ୍, ଏଇଟାକୁ ଆମେ କହୁଛେ ବେସ୍ ଆଙ୍ଗଲ। ଏଇଟାକୁ ଆମେ କ'ଣ କହୁଛେ? ବେସ୍ ଆଙ୍ଗଲ। ଯେଉଁ ଆଙ୍ଗଲ ରହିଗଲା, ଇଏ ଆଙ୍ଗଲକୁ ଆମେ କ'ଣ କହୁଛେ କହିଲ? ଭର୍ଟେକ୍ସ ଆଙ୍ଗଲ। କେଉଁ ଆଙ୍ଗଲ? ଭର୍ଟେକ୍ସ ଆଙ୍ଗଲ ହେଲା। ଓକେ, ମୋତେ କୁହ, ମନେକର ଏଇଟା ଗୋଟେ ଆଇସୋସ୍କେଲେସ୍ ଟ୍ରାଙ୍ଗେଲ୍। ମନେକର ଏଇଟା ଗୋଟେ isosceles triangle. One of the base angle is 50 degree. One of the base angle is what? 50 degree. ଏଠି ତ ବେସ୍ କହିନି, କିନ୍ତୁ ଦୁଇଟାକ ବେସ୍ ଆଙ୍ଗେଲ କ'ଣ ସମାନ। ତେଣୁ ମନେକର ଏଇଟା ଗୋଟେ ବେସ୍ ଆଙ୍ଗେଲ, ଏଇଟା 50 ଡିଗ୍ରୀ ହେଲା। ତାହେଲେ ଏଇଟା କେତେ ହେବ? 80 ଡିଗ୍ରୀ ହେବ। କାରଣ 50 50 କେତେ ହେଲା? 100। 180ରୁ 100 ଫେଡ଼ିଦେଲେ 80 ଡିଗ୍ରୀ। ଏମିତି ମଧ୍ୟ କରାଯାଇପାରେ। ତୁମର ବହୁତ ଗୁଡ଼ିଏ କୋଶ୍ଚିନ୍ ଅଛି। ଦେଖ, ଏଇଠି ଏକ୍ସରସାଇଜ୍ 6.3ରେ ମୁଁ ଦେଖ ଦେଖେଉଛି ତୁମର ଫିଗର ଗୁଡ଼ାକ। ଦେଖ, ଏଥିରୁ କହିଛି ଏକ୍ସ କେମିତି କାଲକୁଲେଟ୍ କରିବ। ତୁମକୁ ଏବେ କହିଲେ ଏକ୍ସ କେମିତି କାଲକୁଲେଟ୍ କରିବ। ପ୍ରଥମେ ଲେଖିବ ଏକ୍ସ ପ୍ଲସ୍ 50 ଡିଗ୍ରୀ। ମୁଁ 1 ନମ୍ବର ଆଇଟା କରିଦେଉଛି, 1 ନମ୍ବର I. ଦେଖ, ଟିକେ କୋଶ୍ଚିନ୍ଟେ ଭଲକି ଦେଖ। ଦେଖିଲ? ତାହେଲେ ମୁଁ କେମିତି କରୁଛି। ଗୋଟେ ଦେଇଛି ଏକ୍ସ ଦେଇଛି, ଗୋଟେ ଆଙ୍ଗେଲ ଏକ୍ସ ଦେଇଛି, ଗୋଟେ 50 ଡିଗ୍ରୀ ଦେଇଛି, ଗୋଟେ 60 ଡିଗ୍ରୀ ଦେଇଛି। ତା ଦେହରୁ ଏକ୍ସ କାଢ଼ିବା। ତାହେଲେ ଆମେ କେମିତି କରିବା? ଆଗେ ଲେଖିବା x plus 50 degree plus 60 degree equals to 180 degree. ଆଗେ ପ୍ରଥମେ ଦୁଇଟାକୁ ମିଶାଇକି 180 ଲେଖିବା, ଆମେ ପ୍ରପର୍ଟିଟା ପଢ଼ିଲେ। ତାପରେ କ'ଣ କରିବ ନା ଏକ୍ସ ପ୍ଲସ୍ ଏ ଦୁଇଟାକୁ ମିଶାଇ ଦେଲେ କେତେ ହେଲା? 110 ଡିଗ୍ରୀ ଇକ୍ୱାଲ୍ସ ଟୁ 180 ଡିଗ୍ରୀ। ତାହେଲେ ଏକ୍ସ କେତେ ହେଇଗଲା? 180 ଡିଗ୍ରୀ ମାଇନସ୍ 110 ଡିଗ୍ରୀ ସମାନ 70 ଡିଗ୍ରୀ। କ୍ଲିଅର୍ ନା? ତେଣୁ ତୁମେ ଏଇଭଳି କରିବ। ଆଉ ଗୋଟିଏ ପ୍ରପର୍ଟି ଅଛି ତୁମର କ'ଣ ନା exterior angle property. Exterior angle property. Exterior ମାନେ ବାହାର, ଗୋଟେ ଆଙ୍ଗେଲଟା ବାହାରେ ଥିବ। କେମିତି ସେଇଟା ମନେ ରଖ। ମନେକର ଗୋଟେ ତୁମକୁ ଗୋଟେ ଟ୍ରାଙ୍ଗଲ ଦେଇଛି, ଏଇଟା ଗୋଟେ ଟ୍ରାଙ୍ଗଲଟି ଦେଇଛି, ତା ନାଁ ହେଲା ABC। ଗୋଟେ ଟ୍ରାଙ୍ଗଲ ଦେଇଛି ତୁମର। ଏ ଯେକୌଣସି ଏକ ସାଇଡ଼୍ କି ଗୋଟିଏ ଦିଗରେ ବଢ଼େଇ ଦିଅ। ବଢ଼େଇ ଦେଲ। ବର୍ତ୍ତମାନ ପାଇଁ ଏଇଠି ଗୋଟେ ଆଙ୍ଗଲ ତିଆରି ହେଲା। ଏଇ ଯେଉଁ ଆଙ୍ଗଲଟା ତିଆରି ହେଲା, ବଢ଼େଇ ତ ଇଏ ମନେକର ଏଇ ଡି ପର୍ଯ୍ୟନ୍ତ ବଢ଼ା ହେଇଛି। What is the name of this angle? Tell me, what is the name of this angle? ଦେଖ, ଏଇ ଆଙ୍ଗଲଟା କାହାକୁ କାହାକୁ ଛୁଇଁଛି? ଇଏ ଲାଇନ୍ କି ଛୁଇଁଛି, ଇଏ ଲାଇନ୍ କି ଛୁଇଁଛି। ତାର ନାଁ କ'ଣ ହେବ? ACD ହେଲା। ତାହେଲେ ଏଇଟାକୁ ଆମେ କହୁଛେ କ'ଣ? Angle ACD is an exterior angle. ଏଇଟାକୁ ଆମେ ଏକ୍ସଟେରିୟର ଆଙ୍ଗେଲ ବୋଲି କହୁ। ହେଲା। ସେ କହୁଛି ଏଇ ଯେଉଁ ଏକ୍ସଟେରିୟର ଆଙ୍ଗେଲଟା କ'ଣ ନା ତାର ପାଖରେ କେଉଁ ଆଙ୍ଗେଲ ଅଛି? ଗୋଟେ ଇଣ୍ଟେରିୟର ସି ଅଛି। ଆର୍ ଏଇ ପାଖର ଅପୋଜିଟ୍ କିଏ କିଏ? ଏଇଟା ଆଉ ଏଇଟା। ଏ ଦୁଇଟାକ ମିଶିଲେ ଯେତିକି ହେବ, ଇଏ ସେତିକି ହେବ। ମନେ ରଖ। ତାହେଲେ ଏଥିରୁ ଗୋଟେ ପ୍ରପର୍ଟି ହେଉଛି ଏଙ୍ଗଲ ACD ନିଜେ ସେ ଏଇ ଗୋଟିଏ ଗୋଟିଏ ଏଙ୍ଗଲ, ଏଇ ବାହାରେ ଯେଉଁ ଗୋଟିଏ ଆଙ୍ଗେଲ ଅଛି, ଇଏ ତାର ଦୂରରେ ଯେଉଁ ଦୁଇଟା ଆଙ୍ଗେଲ, ତାର ଇଣ୍ଟେରିୟର ଅପୋଜିଟ୍ ଆମେ କହୁଛେ। ଆର ଇଣ୍ଟେରିୟର ଅପୋଜିଟ୍ କହିଲେ କିଏ? ଏଇଟା ହେଲା ଯଦି ଇଣ୍ଟେରିୟର, ତାର ଇଣ୍ଟେରିୟର ଏଇଟା ହେଲା, କାରଣ ଏଇଟା ଏକ୍ସଟେରିୟର ହେଲେ ଏଇଟା ତାର ଇଣ୍ଟେରିୟର। ଆର ଅପୋଜିଟ୍ କିଏ? AB। ତାହେଲେ ଏ ଦୁଇଟାକ ମିଶେଇଲେ ତା ସହିତ ସମାନ ଅଛି। ଏଇଟା ଗୋଟେ ଆମର ଗୋଟେ ପ୍ରପର୍ଟିଟିଏ ଅଛି। ଏଇଟା କୁହନ୍ତି ଏକ୍ସଟେରିୟର ଆଙ୍ଗେଲ ପ୍ରପର୍ଟି। ଏଇଟାକୁ ମୁଁ ତୁମକୁ ଦେଖେଇ ଦେଉଛି, ତୁମ ବହିରେ ଅଛି। ଦେଖ, ଏଇଠି ଲେଖା ହେଇଛି ହେଲା ଏକ୍ସଟେରିୟର ଆଙ୍ଗେଲ ପ୍ରପର୍ଟି। ଦେଖ, ଦେଖିଲ? ଏ ପ୍ରପର୍ଟିଟା ଭେରି ଇମ୍ପୋର୍ଟାଣ୍ଟ ପ୍ରପର୍ଟି। ଏଇଠି ଲେଖା ହେଇଛି ତାର definition: an exterior angle of a triangle is equal to the sum of its interior of two interior two opposite angles. ହେଲା, ଟୁ ଇଣ୍ଟେରିୟର ଅପୋଜିଟ୍ ଆଙ୍ଗେଲ୍ସ। ସେଇ ଡେଫିନେସନଟା ଏଇଠି ଲେଖିଦେଉଛି। An exterior angle of a triangle is equal to the sum of its two interior opposite angles. Clear ହେଲା? ଗୋଟିଏ ଏକ୍ସଟେରିୟର ଆଙ୍ଗେଲଟା କାହା ସହିତ ସମାନ ହେଉଛି? Is equal to the sum of its two interior opposite angle. ଦୁଇଟା ଇଣ୍ଟେରିୟର ଅପୋଜିଟ୍ ଆଙ୍ଗେଲର ସମ୍ ସହିତ ସମାନ।
ମନେକର ମୁଁ ବିଭିନ୍ନ ପ୍ରକାର ମାନେ ସେ ଚିତ୍ରଟାକୁ ମୁଁ ଟର୍ନ କରିଦେବି। ମନେକର ଗୋଟେ ଏକ୍ସଟେରିୟର ଆଙ୍ଗେଲ ମନେକର ମୁଁ ଏଠି ତିଆରି କଲି, ଆ ନାଁ ଦେଲି ଏ ବି ସି ଦେଲି, ଏଇଟାକୁ ମନେକର ଡି ପର୍ଯ୍ୟନ୍ତ ବଢ଼େଇ ଦେଲି। ତାହେଲେ ଏକ୍ସଟେରିୟର ଆଙ୍ଗେଲ କିଏ ହେଇଗଲା? ଏଇ CBD ହେଇଗଲା, ଏଇଟା ହେଇଗଲା CBD। ତାହେଲେ CBD କାହା ସହିତ ସମାନ ହେବ? ତାର ଟୁ ଇଣ୍ଟେରିୟର ଅପୋଜିଟ୍ ଆଙ୍ଗେଲ କିଏ କିଏ ହେବ କହିଲ ମୋତେ? ଆର ଅପୋଜିଟ୍ କଲେ ଏଇଟା ଗୋଟେ ହେବ ଏ ଆଙ୍ଗେଲ ଏ ପ୍ଲସ୍ ଆଉ ଗୋଟେ କିଏ ହେବ? ଆଙ୍ଗେଲ ସି ହେବ। କ୍ଲିୟର? ଯଦି ମୁଁ ମନେକର ଚିତ୍ରଟାକୁ ଏମିତି ନେବି, ଫିଗରଟାକୁ ଏମିତି ନେବି ଆଉ ଏକ୍ସଟେରିୟର ଆଙ୍ଗେଲଟା ଏଠି ତିଆରି କରିବି, ତାହେଲେ ମୋତେ କୁହ, ଆ ନାଁ ଦେଲି ଏ ବି ସି, ଏଇଟାକୁ ମନେ ଡି ନେଲି, ଇଏ ଏକ୍ସଟେରିୟର ଆଙ୍ଗେଲ ନାଁ କ'ଣ ହେବ ମୋତେ କହିଲ? DAC ହେବ, ନହେଲେ CAD। ତାହେଲେ ଆଙ୍ଗେଲ DACଟା କାହା କାହା ସହିତ ସମାନ ହେବ କହିଲ? ଆର ଟୁ ଇଣ୍ଟେରିୟର ଅପୋଜିଟ୍ କିଏ କିଏ ହେବ? ଏଇଟା ତ ପାଖରେ, ତାର ଅପୋଜିଟ୍ କଲେ ତା ଏଇଟା ବି ଆଉ ସି, ବି ଆଉ ସି ସହିତ ଦୁଇଟାକ ମିଶେଇଲେ ଯାଇ ଏକୁଟିଆ ସମାନ ହେବ। Let us have discussion some questions here. ଦେଖ, ତମକୁ କହିଛି ଆଧରୁ ଏକ୍ସର ଭ୍ୟାଲୁ କାଢ଼ିବା ପାଇଁ। ଏଠି ଏକ୍ସଟା କିଏ କହିଲ ମୋତେ? ଏକ ନମ୍ବର ଏଇ ଯେଉଁ କୋଶ୍ଚିନ୍ଟା ମୁଁ ତୁମକୁ କହିଲି, ଆ ଦେହରେ ଏକ୍ସ ହେଉଛି କି ଆଙ୍ଗଲ? ଏକ୍ସଟେରିୟର ଆଙ୍ଗଲ। ତାର ଟୁ ଇଣ୍ଟେରିୟର ଅପୋଜିଟ୍ କିଏ କିଏ ହେବ ନା ଗୋଟେ 50 ହେବ, ଗୋଟେ 70 ହେବ। ଓଭିୟସଲି ତା ଆନ୍ସର କ'ଣ ହେବ ମୋତେ କୁହ? କେମିତି କରିବା ଆନ୍ସର ନା x is equal to 50 degree plus 70 degree, so x is equal to 120 degree. ତାହେଲେ ଏ କେଉଁ ପ୍ରପର୍ଟି ଦ୍ୱାରା ହେଲା ନା ଏକ୍ସଟେରିୟର ଆଙ୍ଗେଲ ପ୍ରପର୍ଟି। ଏଇ this property is called exterior angle property. ଏଟାକୁ ଖାତାରେ ଲେଖିବ। କ୍ଲିୟର? ଆଉ ଗୋଟିଏ ମନେକର ନେବା। ଏଇଟା ଦେଖ, ସେକେଣ୍ଡ I ଚିତ୍ରରେ ଆମର ଏକ୍ସ ଯିଏ ଅଛି ସେଟାକୁ କି ଆଙ୍ଗେଲ କହୁଛୁ ଆମେ ନା ଏକ୍ସଟେରିୟର ଆଙ୍ଗେଲ। ତାର ଦୁଇଟା ଇଣ୍ଟେରିୟର ଅପୋଜିଟ୍ କିଏ ହେବ ନା 65 ଆଉ 45 ହେବ। ତାହେଲେ ସେଠି ଆମେ କେମିତି କାଢ଼ିବା ନା ସେଇ ପ୍ରପର୍ଟିକୁ ୟୁଜ୍ କରିଦେଲେ x is equal to 65 degree plus 45 degree, so x is equal to 110 degree. Clear now? ଇଏ ସବୁ ଯାକ ଚିତ୍ରରେ ଦେଖ ସବୁ ଏକ୍ସଟେରିୟର ଆଙ୍ଗେଲ ପ୍ରପର୍ଟି ଦେଇଛି। ମନେକର ଏଇଟା ଦେଖ, ଏଠି ଏ ଚିତ୍ରଟାକୁ ଦେଖ, ଏ ଚିତ୍ରରୁ ଆମେ କେମିତି କରିବା? ଏକ୍ସଟା ଆମର ଦେଇଛି ଇଣ୍ଟେରିୟର, ଏଠି କିଏ ଏକ୍ସଟେରିୟର କହିଲ? ଏଠି ଏ ଚିତ୍ରରେ ଏକ୍ସଟେରିୟର ଆଙ୍ଗେଲ କିଏ ନା 100 ଡିଗ୍ରୀ। ତାହେଲେ ଆମେ 100 ଡିଗ୍ରୀ ଆମେ କେମିତି ଲେଖିବା? 100 ଡିଗ୍ରୀଟା କେଉଁ ଦୁଇଟାକ ମିଶାଣ ଫଳ ସହିତ ସମାନ? ତାର ଦୁଇଟା ଇଣ୍ଟେରିୟର ଅପୋଜିଟ୍ କିଏ କହିଲ? 100 ଡିଗ୍ରୀ ଯଦି ଏକ୍ସଟେରିୟର ହେଲା, ତାର ଇଣ୍ଟେରିୟର ଅପୋଜିଟ୍ କିଏ କିଏ ହେଲା ନା ଗୋଟେ 70 ଡିଗ୍ରୀ ହେଲା, ଗୋଟେ ଏକ୍ସ ହେଲା। ତାହେଲେ ତାକୁ ଆମେ କେମିତି ଏକ୍ସ ପାଇବା ନା ଆମେ ଲେଖିବା 70 ଡିଗ୍ରୀ ପ୍ଲସ୍, ନହେଲେ ତୁମେ ଆଗେ 100 degree equals to exterior ଆଙ୍ଗେଲଟା କାହା ସହିତ ହେବ? ଦୁଇଟା ଇଣ୍ଟେରିୟର ଅପୋଜିଟ୍ ମିଶାଣ ଫଳ ସହିତ 70 ଡିଗ୍ରୀ ପ୍ଲସ୍ ଏକ୍ସ। ଆଉ ଗୋଟେ ଓଲଟେଇ ଦିଅ, 70 degree plus x is equal to 100 degree. ତାହେଲେ ଏକ୍ସ is equal to ଏ ଯେଉଁ 70 ଏପଟେ ମିଶାଇ ସେପଟେ ଗଲେ କ'ଣ ହେବ? ଫେଡ଼ା ହେଇଯିବ। 100 minus 70 degree is equal to କେତେ ଡିଗ୍ରୀ? 30 ଡିଗ୍ରୀ। କ୍ଲିୟର ନା? ତେଣୁ ଏଗୁଡ଼ା ସବୁ ସେଇ ଟାଇପ୍ର କରିବ। ଦେଖ, ଏକ୍ସରସାଇଜ 6.3ର ଆଉ ଗୋଟେ କୋଶ୍ଚିନ୍ଟେ ଥିଲା, ଆମେ ତାକୁ ଆଲୋଚନା କଲେନି। ଦେଖ, ବହୁତ ବଢ଼ିଆ ବଢ଼ିଆ କୋଶ୍ଚିନ୍ ଏଠି ଦେଖ। ନମ୍ବର 2 ଦେଖ, ସେ କହିଛି ଫାଇଣ୍ଡ ଏକ୍ସ ଆଉ ୱାଇ। ଏଠି ଦୁଇ ଦୁଇଟା କହିଛି ବାହାର କରିବା ପାଇଁ। କ'ଣ କ'ଣ? ଦୁଇ ଦୁଇଟା ଆଙ୍ଗେଲ ବାହାର କରିବାକୁ କହିଛି। ଦେଖ, ମୁଁ ଦେଖୁଛି 1 ନମ୍ବର, ଏଇଟା 50 ଏକ୍ସ ଆଉ ୱାଇ, ଏଇଟା 120 ଡିଗ୍ରୀ। ଦେଖ, ଏଠି ଚିତ୍ରଟେ କରିଦେଉଛି ଏଠି। ଏଇଟା ଦେଇଛି ଏକ୍ସ ଦେଇଛି, ଏଇଟା ଦେଇଛି କେତେ? 50 ଡିଗ୍ରୀ ଦେଇଛି, ଏଇଟାକୁ ୱାଇ ଦେଇଛି, ଏଇଟାକୁ 120 ଡିଗ୍ରୀ ଦେଇଛି। ମୋତେ ଏବେ କୁହ, ମୁଁ ତମକୁ ପଚାରୁଛି ଷ୍ଟୁଡେଣ୍ଟସ୍, ମୋତେ କୁହ, ଏଠି କହିଛି ଏକ୍ସ କେତେ, କୋଶ୍ଚିନ୍ କହିଛି ଏକ୍ସ କେତେ ୱାଇ କେତେ କାଢ଼। ଆଗେ ଚିତ୍ରଟା ଡ୍ର କରିଦେବ ପେନସିଲରେ, ସୁନ୍ଦର ଭାବରେ ଡ୍ର କରିଦେବ, ଲେଖିବ ଏଇଟା ଫିଗର, ଏଇଟା ଆନ୍ସର ଲେଖିବ। ମୋତେ କୁହ, ଏଠି ଟ୍ରାଙ୍ଗଲର ତିନିଟା ଆଙ୍ଗଲ କିଏ ନା ଏକ୍ସ ଗୋଟିଏ, 50 ଡିଗ୍ରୀ ଗୋଟିଏ, ୱାଇ ଗୋଟିଏ। ଏକ୍ସଟେରିୟର ଆଙ୍ଗଲ କିଏ ନା 120 ଡିଗ୍ରୀ ହେଉଛି ଏକ୍ସଟେରିୟର ଆଙ୍ଗଲ। ତାହେଲେ ମୁଁ କେମିତି କରିପାରିବି ନା ଆଗେ ପ୍ରଥମେ ଏକ୍ସ ପାଇଯିବି। କେମିତି ନା ଏଇ 120 ଡିଗ୍ରୀଟା, ଏଇ 120 ଡିଗ୍ରୀର ଟୁ ଇଣ୍ଟେରିୟର ଅପୋଜିଟ୍ ଆଙ୍ଗଲ କିଏ ନା ଗୋଟେ ଏକ୍ସ ଗୋଟେ 50। ତାହେଲେ ଏ ଦୁଇଟାକ ମିଶାଇଲେ 120 ଡିଗ୍ରୀ ହେବ। ତେଣୁ ଆମେ 120 ଡିଗ୍ରୀକି ଲେଖିବା କେଉଁ ଦୁଇଟାର ଟୁ ଇଣ୍ଟେରିୟର ଅପୋଜିଟ୍ ଆଙ୍ଗଲ ନା ଏକ୍ସ ଆଉ ପ୍ଲସ୍ 50 ଡିଗ୍ରୀ। ତାହେଲେ ଆମେ ଆଉ ଗୋଟେ ଓଲଟେଇ ଦେବା, x plus 50 degree equal to 120 degree. ତାହେଲେ x is equal to 120 degree minus 50 degree, that is equal to କେତେ? 70 degree. Clear now? Okay. ତାପରେ ନେକ୍ସଟ is ୱାଇଟା କେମିତି ପାଇବା ନା ଏ ତିନିଟାକ ମିଶେଇକି ଆମେ କ'ଣ ଲେଖିବା? 100। ୱାଇ ମଧ୍ୟ ତୁମେ କହିବ ଲିନିୟର ପେୟାର ବି ନେଇ କରିପାରିବ, ଏ ଦୁଇଟାକ ମିଶେଇକି ବି 100, ଦୁଇ ପ୍ରକାର କରିପାର। ଯେହେତୁ ଆମେ ଏଠି ଦୁଇଟା ପ୍ରପର୍ଟିଜ୍ ପଢ଼ିଛେ, ଗୋଟେ ଆଙ୍ଗଲ ସମ୍ ପ୍ରପର୍ଟି ପଢ଼ିଛେ, ତେଣୁ ଆମେ ଏଠି ଆଙ୍ଗଲ ସମ୍ ପ୍ରପର୍ଟି ନେଇଯିବା। ଏକ୍ସ ପ୍ଲସ୍ ୱାଇ ପ୍ଲସ୍ କେତେ ଡିଗ୍ରୀ? 50 ଡିଗ୍ରୀ। ଏ ତିନିଟାକ ଇଣ୍ଟେରିୟର ମିଶେଇକି କେତେ ହେବ? 180 ଡିଗ୍ରୀ। ତାହେଲେ ଏଠି ଏକ୍ସ ଜାଗାରେ କ'ଣ ଲେଖିଦେବ? ତୁମେ କାଲକୁଲେଟ୍ କରିଦେଇଛ 70 degree. 70 degree plus y plus 50 degree equals to 180 degree. ବର୍ତ୍ତମାନ ପାଇଁ ଏଇଟା ହେଇଗଲା 70 ସହିତ କେତେ? 50, ତା ପାଖକୁ ପାଖ ଲେଖିଦିଅ, plus y equals to 180 degree, like terms ନା। ତାହେଲେ ଏଇଟା 120 degree plus y equals to କେତେ ହେଲା? 180 ଡିଗ୍ରୀ। ତାହେଲେ ୱାଇ କେତେ ହେଇଗଲା? 180 degree minus 120 degree, that is equal to 60 degree. Clear ନା? କ୍ଲିୟର? ତାକୁ ଏମିତି କରିପାର, ନହେଲେ ତୁମେ ୱାଇ ବି ସିଧାସଳଖ କରିପାର, ୱାଇ ପ୍ଲସ୍ 120 ଆଉ ଗୋଟେ ପ୍ରକାର ବି କରିପାର ତୁମେ ଏଠି y plus 120 degree equals to 180 degree. ତୁମେ ଯେଉଁ ଲିନିୟର ପେୟାର ପଢ଼ିଥିଲ, ଏ ଦୁଇଟାକୁ ମିଶିକି 180 ହେବ। Y equals to 180, class 6ରେ ପଢ଼ିଥିଲ, 180 minus 120 equals to 60 degree. ଏମିତି ମଧ୍ୟ ତୁମେ ୱାଇ ବାହାର କରିପାର। ତେଣୁ ତୁମ ଖୁସି, ତୁମେ ଯେଉଁ ଭଳିଆ କରିପାରିବ। ଆମର ଏଠି ତିନିଟା ହେଲା କି? ତାପରେ ଆସ ସେକେଣ୍ଡ କ୍ୱେଶ୍ଚିନ୍ ଦେଖ। ଏଇଠି ସେକେଣ୍ଡ କ୍ୱେଶ୍ଚିନ୍ଟା ଦେଖ। ଏଇଠି ଦେଖ, ଗୋଟେ ଟ୍ରାଙ୍ଗଲଟି ଦେଇଛି, ଏଇଟା ଦେଇଛି 50 ଡିଗ୍ରୀ, ଏଇଟା ଦେଇଛି ୱାଇ, ଏଇଟା ଦେଇଛି 80 ଡିଗ୍ରୀ, ଏଇଟା ଦେଇଛି ଏକ୍ସ। ଦେଖ, ଏ ଚିତ୍ରଟା ଦେଖ। ତେଣୁ ଆମେ ଏଠି କେମିତି କରିବା ଦେଖ। ଏଇଟା ୱାଇ ଦେଇଛି, ଏଇଟା ଏଠି କହିଲେ ଏ ଟ୍ରାଙ୍ଗଲର ତିନିଟା ଆଙ୍ଗଲ କିଏ କିଏ ନା ଗୋଟେ ୱାଇ, ଗୋଟେ ଏକ୍ସ, ଗୋଟେ 50। ଯଦି ଏ ତିନିଟାକ ମିଶେଇକି 180 ଡିଗ୍ରୀ ଲେଖିବି, ତାହେଲେ ତୁମେ ଏକ୍ସ ୱାଇ ପାଇପାରିବନି, କାରଣ ଏ ଦୁଇଟାକ ଅନନୋନ୍। ଆମେ ଏ 80 ଡିଗ୍ରୀ କି କହିପାରିବା କି ଏକ୍ସଟେରିୟର ଆଙ୍ଗଲ? ନା ପିଲେ, ମନେ ରଖ, ଏଇଟା ଏକ୍ସଟେରିୟର ଆଙ୍ଗଲ ହେବନି। ଏକ୍ସଟେରିୟର ଆଙ୍ଗଲ ହେଇଥିଲେ ଏଇଟା ହେଇଥାନ୍ତା। ତେଣୁ 80 ଡିଗ୍ରୀ ଦେଖ, ଇଏ ଗୋଟିଏ ଲାଇନ୍, ଇଏ ଗୋଟିଏ ଲାଇନ୍, ଦୁଇଟା ଲାଇନ୍ ଯଦି ପରସ୍ପରକୁ ଇଣ୍ଟରସେକ୍ଟ କରନ୍ତି, ତାହେଲେ କି ଆଙ୍ଗଲ ତିଆରି ହୁଏ? ଭର୍ଟିକାଲ ଅପୋଜିଟ୍ ଆଙ୍ଗଲ ତିଆରି ହୁଏ। ତାହେଲେ ଏଠି ଆମେ ପ୍ରଥମେ ୱାଇଟାକୁ କେତେ ଡିଗ୍ରୀ ବୋଲି କହିବା ନା 80 ଡିଗ୍ରୀ ବୋଲି କହିବା, କାରଣ ଏଇଟା ଦୁଇଟାକ ସମାନ ହେବ, ଏଇଟା ଭର୍ଟିକାଲ ଅପୋଜିଟ୍ ଆଙ୍ଗଲ। ତାହେଲେ ହେଇଗଲା। ତାପରେ କ'ଣ କରିବା? ଏ ତିନିଟାକ ମିଶେଇକି କେତେ ଡିଗ୍ରୀ ଲେଖିବା? X plus y plus 50 degree ସମାନ 180 ଡିଗ୍ରୀ ବୋଲି ଲେଖିବା। ତାପରେ ଏଠି କ'ଣ କରିବା? ୱାଇ ଜାଗାରେ କ'ଣ ବସେଇଦେବା? ଏଇଟା ୱାଇଟା 80 ଡିଗ୍ରୀ ସହିତ ସମାନ ହେବ, କାରଣ ଭର୍ଟିକାଲ ଅପୋଜିଟ୍ ଆଙ୍ଗଲ, ମନେ ରଖ। ତାହେଲେ ଏକ୍ସ ଯୁକ୍ତ ୱାଇ ଜାଗାରେ ତାର ଭ୍ୟାଲୁ ଲେଖିଦେବା କେତେ? ସରି, 80 ଡିଗ୍ରୀ ଲେଖିଦେବା, plus 50 degree equals to 180 degree. ତାହେଲେ ଏ ଦୁଇଟାକୁ ମିଶାଇ ଦେଲେ କେତେ ହେଲା? X plus 130 degree equals to 180 degree. ତାହେଲେ x is equal to 180 degree minus 130 degree equals to କେତେ? 50 ଡିଗ୍ରୀ ହେଇଗଲା। ତେଣୁ ଏଇ ପ୍ରକାର ବି ସବୁ କ୍ୱେଶ୍ଚିନ୍ ଅଛି। ମୁଁ ମନେକର ଇଏ ଚିତ୍ରଟା ନେଇକି ଆକୁ ତୁମେ କରିପାରିବ। ଇଏ ଦେଖ, ଥାର୍ଡ଼ ଚିତ୍ରଟା ଦେଖ। ଚିତ୍ରଟା କ'ଣ ଦେଇଛି? ଏଇଟା ଦେଇଛି 50 ଡିଗ୍ରୀ, ଏଇଟା ଦେଇଛି ୱାଇ ଗୋଟେ ଦେଇଛି, ଏଇଟା ଏକ୍ସ ଦେଇଛି, ଏଇଟା 60 ଡିଗ୍ରୀ। ଦେଖ, ଏ ଚିତ୍ରଟା ଟିକେ ଦେଖ ଟିକେ ଭଲସେ। ଓକେ, ମୋତେ କୁହ, ଏ ଟ୍ରାଙ୍ଗଲର ତିନିଟା ଆଙ୍ଗଲ କିଏ କିଏ ନା ୱାଇ, 50, 60। ତାହେଲେ ଏ ତିନିଟାକ ମିଶେଇକି ତୁମେ ନବ 180 ନେଇକି କାଢ଼ିପାରିବ। କ'ଣ ନେବ ନା y plus 50 degree plus 60 degree equals to 180 degree. Sum of angles is 180 degree. ତାହେଲେ ଆଗେ ଏ ଦୁଇଟାକ ଲାଇକ୍ ଟର୍ମ ମିଶେଇ ଦିଅ, 110 ଡିଗ୍ରୀ ଯେମିତି ଇକ୍ୱେସନରେ କର। ତାହେଲେ y equals to 180 degree minus 110 degree ସମାନ 70 ଡିଗ୍ରୀ ପାଇଗଲ, ୱାଇ ପାଇଗଲ। ଏବେ ଆମେ ଏ ଟ୍ରାଙ୍ଗଲରେ ଏକ୍ସଟାକୁ କି ଆଙ୍ଗଲ କହୁଛେ ନା ଏକ୍ସଟେରିୟର ଆଙ୍ଗଲ। ତାର ଅପୋଜିଟ୍, ଟୁ ଇଣ୍ଟେରିୟର ଅପୋଜିଟ୍ କିଏ ନା ଗୋଟେ 50, ଗୋଟେ 60। ତାହେଲେ ନିଜେ ସେଇ ଏକ୍ସଟା କ'ଣ ହେଇଯିବ? ଦୁଇଟାକ ସେ ଦୁଇଟାକର ମିଶ୍ରଣ ଫଳ ସହିତ ସମାନ 110 ଡିଗ୍ରୀ। ଦେୟାରଫୋର୍ ଏକ୍ସ ହେଲା 110 ଡିଗ୍ରୀ, ୱାଇ କେତେ ହେଲା? 70 ଡିଗ୍ରୀ। ଏମିତି ମଧ୍ୟ ଏଇଟା ଏମିତି ସଲ୍ଭ କରିବ। ଦେଖିବା ଆଉ କ'ଣ ଅଛି କ୍ୱେଶ୍ଚିନ୍। ଦେଖ, ଇଏ ଗୋଟେ ଦେଖ, ଇଏ ଗୋଟେ ମୁଁ ଚିତ୍ରଟେ ଏଇଠି କରିଦେଉଛି। ବହୁତ ବଢ଼ିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା ଏଇଟା। ଏଇଟା ଦେଇଛି ଏକ୍ସ, ଏଇଟା ଦେଇଛି ଏକ୍ସ, ଏଇଟା ଦେଇଛି ଏକ୍ସ, ଏଇଟା ଦେଇଛି ୱାଇ। ଦେଖ, ଚିତ୍ର ଦେଖ, କହିଛି ଏକ୍ସ କେତେ, ୱାଇ କେତେ। ଏଠି ଟ୍ରାଙ୍ଗଲଟା କିଏ କହିଲ? ତୁମ ଟ୍ରାଙ୍ଗଲଟା କହିଲେ ଏତିକି ମାତ୍ର, ଏତିକି ମାତ୍ର ହେଉଛି ତୁମର ଟ୍ରାଙ୍ଗଲ।
ତୁମେ କ'ଣ କର ନା ଚିତ୍ରରେ ନାଁ ଦେଇଦିଅ। ଏଇଟାକୁ ଦେଇଦିଅ ଏ, ଏଇଟାକୁ ଦେଇଦିଅ ବି, ଏଇଟାକୁ ଦେଇଦିଅ ସି। ଏଠି ମୋତେ କହିଲ, ଏଙ୍ଗଲ ଏଟା କେତେ ହେବ? ଆଙ୍ଗଲ ଏଟା ଏକ୍ସ ହେବ। କାହିଁକି ନା ଇଏ ଆଙ୍ଗଲଟା ଇଏ ଆଙ୍ଗଲ ସହିତ କ'ଣ ନା ସମାନ। ତାହେଲେ ଏଇଟା ଏକ୍ସ ହେଇଗଲା। ଏଙ୍ଗଲ ବିଟା କ'ଣ ହେଇଯିବ? ଏଙ୍ଗଲ ବି କଥା, ଏଇଟା ମଧ୍ୟ ଭର୍ଟିକାଲି ଅପୋଜିଟ୍ ଆଙ୍ଗେଲ। ତା ସେଇଟା କାହା ସହିତ ସମାନ ହେବ ନା ଆର୍ ସହିତ। ଏଇଟା ଏକ୍ସଟେରିୟର ନୁହଁ, ଏଇଟା ଭର୍ଟିକାଲି ଅପୋଜିଟ୍ ହେବ। ଆଙ୍ଗଲ ବି ମଧ୍ୟ ଏକ୍ସ। ଆଙ୍ଗଲ ସି ଏଇଟା କହିଲେ କ'ଣ ନା ୱାଇ। ଇଏ କାହା ସହିତ ସମାନ ହେବ? ଇଏ ମଧ୍ୟ ଏକ୍ସ ସହିତ ସମାନ ହେବ। ଏ ଯେଉଁ ଆଙ୍ଗଲ ସିଟା ତାର ତ ଭ୍ୟାଲୁ ଦେଇଦେଇଛି ନା ୱାଇ। ଆଙ୍ଗଲ ସି କି ଲେଖିଲେ ୱାଇ। ୱାଇ ପୁଣି କାହା ସହିତ ସମାନ ହେବ ନା ଏକ୍ସ ସହିତ ସମାନ ହେବ। ଏବେ ଆମେ ତିନିଟାକ ମିଶାଇ ଦେବା। ଏଇଟା ଏକ୍ସ, ଏଇଟା ଏକ୍ସ, ଏଇଟା ୱାଇ, ନାଇଁ କି? X plus X plus Y equals to କେତେ ଡିଗ୍ରୀ? 180 ଡିଗ୍ରୀ। କାରଣ ଏ ତିନିଟା ଆଙ୍ଗଲ ଆମେ ପାଇଗଲେ ତିନିଟାକୁ ମିଶିକି। ତାପରେ ଏଠି କ'ଣ କର ନା ଏକ୍ସ ପ୍ଲସ୍ ଏକ୍ସ ପ୍ଲସ୍ ଏଇ ୱାଇ ଜାଗାରେ ତୁମେ କ'ଣ କର, ୱାଇଟା ଏକ୍ସ ସହିତ ସମାନ ହେବ, ତେଣୁ ୱାଇ ଜାଗାରେ ଏକ୍ସ ଲେଖିଦିଅ। କେତେ ହେଇଗଲା? 180 ଡିଗ୍ରୀ। ତାହେଲେ ଏ କେଇଟା ଏକ୍ସ ହେଇଗଲା? ତିନିଟା X. 3x is equal to 180 degree. ତାହେଲେ x is equal to 180 degree by 3 equal 60 degree. So y ମଧ୍ୟ କ'ଣ ହେଇଯିବ? 60 ଡିଗ୍ରୀ ହେବ। ୱାଇଟା ମଧ୍ୟ 60। କାହିଁକି ନା ଏଠି କହିଛି ୱାଇ ଯେତିକି ଏକ୍ସ ସେତିକି। ତେଣୁ ଆମେ ୱାଇ ପାଇଲେ 60, ଏକ୍ସ ପାଇଲେ କେତେ? ଏକ୍ସ ପାଇଲେ 60, ତେଣୁ Y 60। So therefore x is equal to 60 degree, y equals to 60 degree. Okay, clear? Thank you.